ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ଆଜି ଦେଖିବା ଓଡ଼ିଶାରେ ମନା ଆୟୁଷ୍ମାନ ଯୋଜନା, ସ୍ମାର୍ଟ ହେଉଛି କଂଗ୍ରେସ, ଗାଁରୁ ମିଳିବ ଟିକଟ। କିଏ ବଡ଼, କିଏ ପାୱାରଫୁଲ, ଅଫିସର ନା ଠାକୁର? ବେତାଳର ପ୍ରଶ୍ନର ଉତ୍ତର ଖୋଜିବା ଆଉ ତା ସହିତ ଦେଖିବା the special weekly dose of ସତ୍ୟାନାଶ ସାପ୍ତାହିକ। ସବୁ କିଛି ଦେଖିବା ଆଜ୍ଞା in a favourite political comedy show ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ସ୍ୱାସ୍ଥ୍ୟ ବୀମା ନାହିଁ ଆଜ୍ଞା, ସ୍ୱାସ୍ଥ୍ୟ ସେବା ଦେବେ ସରକାର, ମାନେ ଫ୍ରିରେ ଟ୍ରିଟମେଣ୍ଟ ଆଉ ଡାଇରେକ୍ଟ ଟ୍ରିଟମେଣ୍ଟ। ଇଲେକ୍ସନ ଯେତିକି ପାଖେଇ ପାଖେଇ ଆସିବ ସେତିକି ଉଭୟ ଦେବେ। ହଁ ଆଜ୍ଞା, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଉଭୟ ଦେବେ। ନାଇଁ, ଅଲଗା ଅଲଗା ଉଭୟ ଦେବେ, ଦିଲ ଖୋଲିକି ଉଭୟ ଦେବେ। କେବଳ ଆପଣ ନେବା ପାଇଁ ରେଡି ଥାନ୍ତୁ। ନାଇଁ, ମଲା, ମୁଁ କେବେ କହିବିନି କି ଆପଣ ଏଇ ସେବାର ବେନିଫିଟ ନିଅନ୍ତୁ। ମେନ୍ କଥାଟି କ'ଣ ହେଲା, ଏଇ ସ୍ୱାସ୍ଥ୍ୟ ସେବାକୁ ନେଇକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମୁହାଁମୁହିଁ ହେଇଛନ୍ତି। ଆଉ ଓଡ଼ିଶାରେ ଆୟୁଷ୍ମାନ ଶବ୍ଦ ଅଟର କରିଲେ ବିଗ୍ ପ୍ରୋବ୍ଲେମ ଆଜ୍ଞା। ହଁ, ସେଥିପାଇଁ ତ ଆମ ନନା ବି ତାଙ୍କ ସ୍କ୍ରିପ୍ଟ ଆଉ ଡାଇଲଗ ଚେଞ୍ଜ କରିଦେଇଛନ୍ତି।
ନନା ପ୍ରଣାମ।
ଇଏ ଯଜମାନେ ବସ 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 ବସ, ମୁଣ୍ଡଟା ଦେଖିଲ। ହଁ, ଚିରଞ୍ଜୀବୀ ଭବ, ଦୀର୍ଘାୟୁ ଭବ, ବିଜୁ କଲ୍ୟାଣ ମସ୍ତୁ, ବିଜୁ କଲ୍ୟାଣ ମସ୍ତୁ।
ନନା କଣ କଲ?
କ'ଣ କଲି? ତମେ ମୁଣ୍ଡିଆ ମାଇଲ, ମୁଁ ଗୋଟେ ଆଶୀର୍ବାଦ କଲି, ଆଉ କ'ଣ କଲି ଯେ?
ସବୁଦିନ ପାଦ ଛୁଇଁଲେ କୁହ ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଆଜି ଏତେ ଅଲଗା କାହିଁକି?
କହୁଥିଲି ଏଣିକି ଆଉ କହିବି ନାହିଁ, ଆୟୁଷ୍ମାନ ଆଉ କହିବି ନାହିଁ ହୋ ଯଜମାନେ।
କି ଅଜବ କଥା, ସାରା ଭାରତରେ ଯୁଆଡ଼େ ଯାଅ ଗୋଟିଏ ଆଶୀର୍ବାଦ, ମାନେ ୱାନ୍ ଆଣ୍ଡ ଓନ୍ଲି ଡାଇଲଗ, ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ।
ବୁଝିଲ ଯଜମାନେ, ଓଡ଼ିଶାରେ ଆୟୁଷ୍ମାନ ଚଳିବ ନାହିଁ, ଏଠି କେବଳ ବିଜୁ କଲ୍ୟାଣ, କେବଳ ବିଜୁ କଲ୍ୟାଣ। ହଁ,
ହେଲେ କାହିଁକି?
କାହିଁକି କ'ଣ? କାହିଁକିର କିଛି ଉତ୍ତର ନାହିଁ। ସରକାର ମନା କରିଛନ୍ତି ନା ମାନେ ନା, ଆୟୁଷ୍ମାନ ଚଳିବ ନାହିଁ।
ତମେ ଆଜି ଆଶୀର୍ବାଦ ନ କଲେ ମୁଁ ଏଠୁ ଯିବିନି, ଯିବିନି, ଯିବିନି। କୁହ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ନୋ ଚାନ୍ସ, ଇଏ ପଇତା ମାରା ହେଇଯିବ ହେ।
ନନା ଆଶୀର୍ବାଦ କଲେ ପଇତା କେମିତି ମାରା ହବ, ମୁଁ ତ କିଛି ବୁଝିପାରୁନି।
ଏଇଠି ଯଜମାନେ ବସ ବସ ବସ, ଥୟ ଧରିକି ଟିକେ ବସ, ମୁଁ ବୁଝଉଛି। ହଁ ଶୁଣ, କହିଲେ ଦେଖି ବାବା, ଇଏ ମନ୍ଦିର କିଏ କରିଥିଲା କହିଲେ ଦେଖି?
ବହୁ ପ୍ରାଚୀନ ମନ୍ଦିର, କୋଉ ରାଜା ମହାରାଜ କରିଥିବେ ଆଉ କିଏ।
ଠିକ ଧରିଛ। ହେଲେ ଯଜମାନେ, ଇଏ ମନ୍ଦିର ତ ରଜା କରିଥିଲେ, କହିଲ ଦେଖି ଏଠି ରଜା ପୁଅର ମାମଲତି ଚାଲେ ନା ନନା ପୁଅର ମାମଲତି ଚାଲେ? ଏଠି କାହା ମାମଲତି ଚାଲୁଛି କୁହ?
ନନା ହାତରେ ମନ୍ଦିର ଚାବି, ନନା ଯେମିତି ଚାହିଁବେ ସେମିତି ଚାଲିବ।
ବାସ୍, ଇଏ କେନ୍ଦ୍ର ସରକାର ଯୋଉ ଯୋଜନା କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି।
ହଁ।
ବାସ୍, ଆରେ ଲୋକଙ୍କ ପାଇଁ ତ ଯୋଜନା କରୁଛନ୍ତି, ଇଏ ନାଁ ନେବାକୁ ଏତେ ବାଡ଼ିଆ ବାଡ଼ି କାହିଁକି?
ନନା ସେମାନେ କାମ କଲେ ସେମାନେ ନାଁ ନେବେ, ଏତେ କହିବାର କଣ ଅଛି?
କାମ କିଏ କଲା? ହାଁଟା କରି ଅନେଇଛ କ'ଣ? ବୁଝଉଛି ଶୁଣ। କେନ୍ଦ୍ର ସରକାର ଯୋଜନା କଲେ, ରାଜ୍ୟ ସରକାର ସେ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇଲେ। ଯଜମାନେ ତମେ ଡିସାଇଡ୍ କରି କୁହ, କାମ ରାଜ୍ୟ କଲା ନା କେନ୍ଦ୍ର କଲା କୁହ?
ରାଜ୍ୟ କାମ କଲା ଯେ ପଇସା କେନ୍ଦ୍ରର ନା ନାହିଁ?
ଏଇଠି ତ ଯଜମାନେ ମାଡ଼ ଖାଇଗଲ ଆଉ। ବୁଝିଲ, ସବୁ କେନ୍ଦ୍ରୀୟ ଯୋଜନାରେ ପଇସା ସମ୍ପୂର୍ଣ୍ଣ କେନ୍ଦ୍ରର ନୁହଁ। ହଁ, କିଛି କେନ୍ଦ୍ର ଦେଲା, କିଛି ରାଜ୍ୟ ଦେଲା, ମିଶିକିରି ତାଳି ବାଜେ ନା ଆଉ।
ତା ମାନେ ପବ୍ଲିକ ପାଇବେ ଫୁଲ ପ୍ୟାକେଟ, ଆଉ ମାଲ ଅଛି ସେଥିରେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମିଶିକରି।
ବାସ୍, ଠିକ ଧରିଛ ଯଜମାନେ, ଏତେ ବେଳେ କେ ଠିକ ଧରିଛ।
ନନା ମାଲଟା ଯଦି ଭାଗବାଳିରେ ଆସିପାରିଲା, ଲେବୁଲରେ ବି
ଭାଗୁଆଳି ରହିବା କଥା,
ଅଧେ କେନ୍ଦ୍ର ସରକାର ଅଧେ ରାଜ୍ୟ ସରକାର।
ଠିକ ବୁଝିଛ। ହେଲେ ସେ କଥା ହବ କେମିତି?
କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା, ରାଜ୍ୟ ସରକାର ସେତେବେଳେ କେବଳ ଖାଲି ବିଜୁ ଷ୍ଟାମ୍ପ ମାରି ଦେଇଥିଲେ ବିଜୁ ଆୟୁଷ୍ମାନ ଯୋଜନା ହେଇଯାଇଥାନ୍ତା।
ଫାଇଦା କ'ଣ ହେଇଥାନ୍ତା?
ବିଜୁ ଲାଗିଛି ମାନେ ରାଜ୍ୟରେ ବୋଲି ବୁଝା ପଡ଼ିଥାନ୍ତା, ଆୟୁଷ୍ମାନ ଲାଗିଛି ମାନେ କେନ୍ଦ୍ର ବୋଲି ବୁଝା ପଡ଼ିଥାନ୍ତା।
ହେ ମେନ୍ ଖେଳ ତ ସେଇଠି ଆଉ। ଏଠି ଯଜମାନେ ଆଗରୁ ଦେଖିଛ 108 ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସ, ରାଜ୍ୟ ସରକାର ସେଥିରେ ଲେବୁଲ ମାରି ବୁଲଉଥିଲେ, ଦେଖିଛ ନା ନାଇଁ?
ହଁ ବୁଲୁଥିଲା ତ, ଅସୁବିଧା କ'ଣ ହେଲା?
ତମେ ବୁଝୁନ ଯଜମାନେ, ଆରେ ସେଇଟା ପରା କେନ୍ଦ୍ରୀୟ ଯୋଜନା ଥିଲା, ସେଥିରେ ରାଜ୍ୟ ଷ୍ଟାମ୍ପ ଲଗେଇ ବୁଲେଇଲା ବେଳକୁ କମ୍ପ୍ଲେନ୍ ହେଲା, ପୁରୁଣା ଷ୍ଟିକର ଉଠେଇଦେଲେ, ପୁରୁଣା ଲେବୁଲ ହଟିଗଲା, ଏବେ ଡବଲ ଲେବୁଲ। ଏପଟେ ରାଜ୍ୟ ସରକାରଙ୍କ ଲେବୁଲ, ଏପଟେ କେନ୍ଦ୍ର ସରକାରଙ୍କ ଲେବୁଲ।
ବାସ୍, ଆୟୁଷ୍ମାନରେ ସେମିତି କରିଦେଇଥାନ୍ତେ।
ହଁ, ତମ ମନକୁ ଆଉ। ତାମାନେ ତମ କହିବା କଥା ତମେ ମନ୍ଦିର ଆଇଥିଲେ ଆମ ନନାମାନଙ୍କଠୁ ଆୟୁଷ୍ମାନ ଆଶୀର୍ବାଦ ପାଇଥାନ୍ତ, ଦୀର୍ଘାୟୁ ବରଦାନ ପାଇଥାନ୍ତ, ଏଇଆ ତ?
ଆଉ ଡାକ୍ତରଖାନାରେ ହଁ।
ପୁରା ନାଭେରେ। ଆଉ ଯଦି ଯଜମାନେ ତମେ ସବୁ ବୁଝୁଛ, ପୁଣି କିଛି ବୁଝୁନ। ହଇଓ, ଇଏ ସବୁ ଯୋଜନାରେ ଯଦି ଡବଲ ଲେବୁଲ ନାଗିଲା, ଭୋଟର କନଫ୍ୟୁଜ ହେଇଯିବେ ନାଇଁ?
ହଁ, ରାଜ୍ୟର କି କେନ୍ଦ୍ରର ଜଣା ପଡ଼ିବନି।
ବାସ୍, ଯଦି କେନ୍ଦ୍ରର କି ରାଜ୍ୟର ଜଣା ନ ପଡ଼ିଲା, ତାହେଲେ ଭୋଟର କୋଉ ଦଳକୁ ଭୋଟ ଦେବେ କୁହ?
ହଁ ନନା, କେନ୍ଦ୍ର ହଉ କି ରାଜ୍ୟ ହଉ, ସରକାର ତ ଲୋକଙ୍କ ପାଇଁ କାମ କରିବା ଦରକାର। କାମ ହେଲେ ଗଲା।
ବୁଝିଲ ଯଜମାନେ, କାଲି ରାଜନୀତି କାମରେ ଚଳେନି ହୋ, ନାମ ଦରକାର। କାମ କର କି ନ କର, ନାଁ ରହିବା ଦରକାର। ଫଳକ ମରା ହବ, ନାଁଟା ସିଓର ଥବ। ହଁ।
ହେଲେ ଲୋକ ଏବେ ଭୋଟ ଦେବେ କାହାକୁ?
ଏତେବେଳେ କେ କୋଟିଏ ଟଙ୍କାର ପ୍ରଶ୍ନ ପଚାରିଲ ହୋ ଯଜମାନେ। ହଁ, ଇଏ ପାଇଖାନା ସବୁ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ ଦିଆହଉଛି, ତା ଆଗରେ ଆଜିକାଲି ସବୁ ଲେବୁଲ ବି ମରା ହେଇଗଲାଣି। ହଁ, ଆଉ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା କରୁଛନ୍ତି, ତାଙ୍କ ପାଠିରୁ ସିଏ କ'ଣ ଛାଡ଼ିବେ? ସିଏ ବି ଲେବୁଲ ମାରିଦେବେ। ଯିଏ ପାଇଖାନା ଦେଖିବ କେନ୍ଦ୍ର ସରକାରଙ୍କୁ ଭୋଟ ଦେବ, ଆଉ ଯିଏ ଡାକ୍ତରଖାନା ଯିବ ସିଏ ରାଜ୍ୟ ସରକାରଙ୍କୁ ଭୋଟ ଦେବ। ଆଉ କ'ଣ, ଯାହା ଭୋଟ ଯିଏ ପାଇବେ, ଚିନ୍ତା କାହିଁକି?
ଆଉ ନନା, ଆମେ ଆଶୀର୍ବାଦ ମାଗିଲେ ଦେବେ ନା ନାହିଁ?
ଦେବି ନା, ଦେବିନି କାହିଁକି? ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼। ହଁ, ଦୀର୍ଘାୟୁ ଭବ, ଚିରଞ୍ଜୀବୀ ଭବ, ଦୀର୍ଘାୟୁ ଭବ, ଚିରଞ୍ଜୀବୀ ଭବ, ଆୟୁଷ୍ମାନ ଭବ, ବିଜୁ କଲ୍ୟାଣମସ୍ତୁ, ଆୟୁଷ୍ମାନ ଭବ, ବିଜୁ କଲ୍ୟାଣମସ୍ତୁ, ଆୟୁଷ୍ମାନ ଭବ, ବିଜୁ କଲ୍ୟାଣମସ୍ତୁ, ଆୟୁଷ୍ମାନ ଭବ।
ପୁରା ଜମେଇ ଦେଲେ ଆଉ।
ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ କି ଆୟୁଷ୍ମାନ ଯୋଜନା ହଉ, ଏମିତି ଭଳିଆ ଯୋଜନା ଅନେକ ଦିନରୁ ଦରକାର ଥିଲା ଆଜ୍ଞା। କିନ୍ତୁ ଦିଟା ଯାକ ମିଶି ଯାଇଥିଲେ ଲୋକେ ଟିକେ ବେଶୀ ବେନିଫିଟ ପାଇଥାନ୍ତା। କିନ୍ତୁ ଯାହା ହେଲା ଠିକ ହେଲା ଆଜ୍ଞା, ବହୁତ ଭଲ ହେଲା। ମେଡିକାଲ ଖର୍ଚ୍ଚଟା ଭାରି ବାଧୁଥିଲା, କିନ୍ତୁ ଏବେ ସମସ୍ତେ ଖୁସି। ହଁ, ଏଇ ଖୁସିରେ ଦେଖିଦେବା ସତ୍ୟନାଥ ଭାଇଙ୍କ ସାପ୍ତାହିକ।
ଆଗୋ ସୋନା ଭଉଣୀ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମାତ ବାରଣ, ସାଲବେଗ ଭଜନକୁ ପାଦେ କଲ ଦଳନ, ଆଗୋ ସୋନା ଭଉଣୀ। ସରଗରେ ସାଲବେଗ ପାଉଥିଲେ କଷଣ, ତାଙ୍କ ଗୀତ ନାସି ତାଙ୍କୁ ଉଦ୍ଧାରିଲ ଆପଣ, ଆଗୋ ସୋନା ଭଉଣୀ। ରଙ୍ଗବତୀ ଡାକ ଦେଲା ଥାଇ ତୁମ ସ୍ୱରେଣ, ରଙ୍ଗ ରଙ୍ଗ କହି ତାକୁ କରିଥିଲ ଛେଦନ, ଆଗୋ ସୋନା ଭଉଣୀ। ସୋନା ମହାପାତ୍ରା ତୁମେ ବଲିଉଡ ଗାୟଣ, ହିଙ୍ଗ୍ଲୋଡ଼ିଆ ଭାଷା ତୁମ କି ସୁନ୍ଦର ଜଣାଣ, ଆଗୋ ସୋନା ଭଉଣୀ। କଲକୁ କହୁଛ କଳ, ଜଣାଣକୁ ଜନନ, ଶିରଙ୍ଗା ଚରଣ ତଳେ ଛିରଙ୍ଗାର ଚରଣ, ଆହେ ସୋନା ଭଉଣୀ। ମହାନଦୀ ଇସୁ ଆଉ ଚାବିସୁ ଛାଡ଼ିଣ, ତୁମ ପଛେ ପଲିଟିକ୍ସ କରୁଅଛି ଧାବନ, ଆଗୋ ସୋନା ଭଉଣୀ। ତୁମ ଗୀତ ଶୁଣି ଲୋକେ ମତ ହେବା କାରଣ, ତୁମ ଫଟୋ ନଡ଼ା ମୂର୍ତ୍ତି ହୁଏ ଏଠି ଜାଳଣ, ଆଗୋ ସୁନା ଭଉଣୀ। ଫେସବୁକୁ ତଳେ ଶୁଣି ଲୋକଙ୍କର ଶୋଧଣ, ଫେସବୁକୁ ତଳେ ଦେଖି ଲୋକଙ୍କର ଶୋଧଣ, ବିନା ବସ୍ତ୍ରେ ନାଚିବାକୁ କରିଅଛ ଘୋଷଣ, ଆଗୋ ସୁନା ଭଉଣୀ। ହେ ସତ୍ୟା ନାଶ କବି ଜାତି ମୋର ବ୍ୟଙ୍ଗେଣ, ହାବେଳି ପଛରେ ନିଆଁ କରଇ ମୁଁ ଚେଙ୍ଗଣ, ଆଗୋ ସୁନା ଭଉଣୀ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମାତ ବାରଣ, ସାଲବେଗ ଭଜନକୁ ପାଦେ କଲ ଦଳନ, ଆଗୋ ସୁନା ଭଉଣୀ।
ଭାଇ, ସବୁ ରାଜନୀତି।
ଆଜ୍ଞା, ନିରଞ୍ଜନ ସାର୍ ଯୋଉ ଦିନରୁ ପିସିସି ସଭାପତି ହେଇଛନ୍ତି, କଂଗ୍ରେସ ଦଳରେ ଆଜ୍ଞା ଭାରି ଜୋଶ। ଇନଫ୍ୟାକ୍ଟ କିଛି କଂଗ୍ରେସ ନେତାମାନେ ଅଲରେଡି ପ୍ରେଡିକ୍ଟ କରିସାରିଲେଣି କି Niranjan sir is future chief minister. ହଁ ଆଜ୍ଞା, ଆଉ ଏ କଥାଟାକୁ ନେଇକି ସାର୍ ବି ବହୁତ ସିରିୟସ୍। ସେ କହୁଛନ୍ତି ପ୍ରାର୍ଥୀମାନଙ୍କୁ ତାଙ୍କ ଗାଁକୁ ଯିବା ପାଇଁ। ଯଦି ପ୍ରାର୍ଥୀମାନେ ତାଙ୍କ ଏରିଆକୁ ନ ଯିବେ ତ ସେମାନେ ଜିତିବେ କେମିତି? ଆଉ ଯଦି ସେମାନେ ନ ଜିତିଲେ ସାର୍ ଚିଫ ମିନିଷ୍ଟର ହେବେ କେମିତି? କଥାଟା ଠିକ ଯେ ଆଜ୍ଞା, ନେତାମାନେ ତାଙ୍କ ପିଲା ଛୁଆମାନଙ୍କୁ ଛାଡ଼ିକି ଗାଁକୁ ଯିବେ ନା ପିଲା ଛୁଆମାନଙ୍କୁ ନେଇକି ଗାଁକୁ ଯିବେ? ଏ କଥାଟି ତାଙ୍କ ଘରରେ ବହୁତ ଟେନସନ ଦଉଛି ଆଜ୍ଞା, ଆଉ ତାଙ୍କ ଘର ଭାଙ୍ଗିବା ଉପରେ। ଏଇ ଦେଖୁନାହାନ୍ତି।
ହୟ, ତମେ ଏଇଠି ବସିଛ, ମୁଁ ରାଜଧାନୀ ଗୋଟା ଖୋଜି ସାରିଲିଣି। ଆ ଶୁଭୁଛି ନା ନାହିଁ?
କ'ଣ ପାଇଁ? ନାଇଁ, କ'ଣ ପାଇଁ ମତେ ଖୋଜୁଥିଲ ମୁଁ ଟିକେ ଶୁଣେ।
ଆରେ ତମେ ଏତେ ରାଗୁଛ କାହିଁକି? ଆରେ ନିରଞ୍ଜନ ବାବୁ କହିଛନ୍ତି ପରା, ଯିଏ ଗାଁକୁ ଯିବ, ଲୋକଙ୍କ ସାଙ୍ଗରେ ରହିବ, ତାଙ୍କୁ ଟିକଟ ମିଳିବ, ନହେଲେ ନାହିଁ। ଆଉ ତମେ ମୋ ଉପରେ ଖାଲିଟାରେ ଏମିତି ଲାଗିଲେ ହବ?
ଆରେ ମୁଁ ପରା ମନା କଲି ଯିବିନି ବୋଲି। ମୁଁ ଯିବିନି କି ମୋ ପିଲାମାନେ ବି ଯିବେନି। ତମେ କ'ଣ ଓଡ଼ିଆ ବୁଝିପାରୁନ ନା କ'ଣ?
ବୁଝୁଛି, ହେଲେ ତମେ ମା ଛୁଆ କାହିଁକି ଯିବନି ମୋ ସାଙ୍ଗରେ, ମୁଁ ସେଇ କଥାଟା ବୁଝିପାରୁନି।
ହଉ ବୁଝଉଛି ଶୁଣ। ତମେ ଏତେ ଦିନ ହେଲାଣି ରାଜନୀତି କରୁଛ, ଗାଁରେ ଗୋଟେ ଷ୍ଟାର ବ୍ୟୁଟି ପାର୍ଲର ଖୋଲିଛ?
ଆରେ ଗାଁ ଗହଳି ପଖାଳିଖିଆ ଲୋକ, ତାଙ୍କର ବ୍ୟୁଟି ପାର୍ଲର କ'ଣ ହେଇଥାନ୍ତା?
ଆରେ ମୁଁ ବିନା ମେକଅପ୍ରେ ରହିବି କେମିତି? ମୋ ଗ୍ଲାମର ରହିବଟି?
ଆଚ୍ଛା ହଉ, ତମ ଅସୁବିଧା ତ କହିଲ, ହେଲେ ଛୁଆଙ୍କର ଅସୁବିଧା କ'ଣ?
ଆରେ ଗାଁରେ ତମେ ଗୋଟେ ଭଲ ଇଂଲିଶ ମିଡ଼ିୟମ ସ୍କୁଲଟା ଖୋଲିଛ?
ଖୋଲିଛି, 8-10 କିଲୋମିଟର ଦୂରରେ ଗୋଟେ ନୂଆ ଖୋଲିଛି, ଆଉ ପିଲା ବୋହିବା ପାଇଁ ଅଟୋ ବି ଚାଲିଛି।
ଛି ଛି, ମୋ ପିଲା ଅଟୋରେ ଯିବେ? ଝାଳ ବୋହିକି ଇନଫେକ୍ସନ ହେଇଯିବନି? ବିନା ଏସି ଗାଡ଼ି ଆଉ ବିନା ଏସି କ୍ଲାସରେ ମୋ ପିଲା ପାଠ ପଢ଼ି ପାରିବେନି।
ତାହେଲେ କ'ଣ କରିବା କୁହ?
କରିବା କ'ଣ? ଗାଁକୁ ଯିବା କ୍ୟାନସେଲ। ଆଉ କ'ଣ? କ୍ୟାନସେଲ ମାନେ କ୍ୟାନସେଲ।
ସେଇଟା ହେଇପାରିବନି।
ହେଲେ କାହିଁକି?
ଆରେ ତମେ ବୁଝୁନ କାହିଁକି? ଗାଁକୁ ନଗଲେ ଟିକଟ କଟିଯିବ।
ହେଇଟି ତମକୁ ଭଲରେ କହିଦଉଛି, ତମେ ଯଦି ଗାଁକୁ ଯାଅ ତମକୁ ସ୍ତ୍ରୀ ପିଲା ଛୁଆ ମିଳିବେନି। ତାହେଲେ ତମେ ଡିସାଇଡ୍ କର, ତମକୁ ସ୍ତ୍ରୀ ପିଲା ଛୁଆ ଦରକାର କି ଟିକଟ ଦରକାର?
ଦିଟା ଯାକ ମୋତେ ଦରକାର। ତୁମେ ମୋ ଘରର ବୁଦ୍ଧିମତୀ ସରସ୍ୱତୀ, କିଛି ଗୋଟେ ଆଇଡ଼ିଆ ଦିଅ ଯେମିତି ତମ କାମ ହେଇଯିବ ଆଉ ମୋ କାମ ବି ହେଇଯିବ।
ତାହେଲେ ଗୋଟେ ଲିଷ୍ଟ କର।
ଆରେ ଲିଷ୍ଟ ପୁଣି ଗୋଟେ କ'ଣ?
ଆରେ ଲିଷ୍ଟ କ'ଣ ବୁଝିପାରୁନ? ଆରେ ଆମ ମା ଛୁଆଙ୍କର ଯାହା ସବୁ ରିକ୍ୱାରମେଣ୍ଟ ତାକୁ ସବୁ ଫୁଲଫିଲ୍ ନହେଲେ ଆମେ ଯିବୁନି।
ଆଚ୍ଛା ହଉ, ଡାକ।
ଲେଖ,
ହଉ ଡାକ।
ଗାଁରେ ଗୋଟେ ଷ୍ଟାର ବ୍ୟୁଟି ପାର୍ଲର ହବ, ଆଉ ଗୋଟେ ଏସି କ୍ଲାସରୁମ୍ ଥିବା ସ୍କୁଲଟେ,
ହଁ,
ଆଉ ଗୋଟେ ଆଇଜି ପାର୍କ ଭଳି ଗୋଟେ ପାର୍କଟେ ଦରକାର।
ପାର୍କ କ'ଣ ହବ?
ଓହୋ, ମତେ ବୋରିଂ ଲାଗିଲେ କ'ଣ ମୁଁ ତମ ଗୁହାଳ ଘରେ ବସିବି ନା କ'ଣ? ଆଉ ଗୋଟେ ବଡ଼ ସପିଂ ମଲଟେ।
ସବୁ ସରିଲା ନା ଆଉ କିଛି ଅଛି?
ହଁ ଅଛି ନା, ଆଉ ଗୋଟେ ମଲ୍ଟିପ୍ଲେକ୍ସ ସିନେମା ହଲ୍। ଆରେ ମତେ ଚାହିଁଛ କ'ଣ ଲେଖୁନ?
ଥାଉ, ତମ ଫରମାଇଶ ପୂରଣ କଲା ବେଳକୁ ଟିକଟ ବଣ୍ଟା ହେଇକି ଇଲେକ୍ସନ ସରିଯାଇଥିବ, ଆଉ ମୁଁ ଗାଁକୁ କାହିଁକି ଯିବି?
ହଉ ନ ଯା, ଭଲ ହେଲା, ତମେ ନ ଗଲେ ଆମେ ବି ଯିବୁନି ଆଉ କ'ଣ।
ହେଇଠି ଶୁଣ, ଗାଁକୁ ତ ଯାହା ବି ହେଲେ ଯିବାକୁ ପଡ଼ିବ। ତୁମେ ପରା ମୋ ମାଷ୍ଟରାଣୀ, ଆଇଡ଼ିଆ ନମ୍ବର 2 କିଛି ନାହିଁ?
ହଁ ହଁ ଅଛି, ତମ କାମ ବି ହେଇଯିବ ଆଉ ଆମ କାମ ବି ହେଇଯିବ। ତମେ ମାନିବ ତ?
ନ ମାନି ଆଉ ଗତି ଅଛି? କୁହ ଡାର୍ଲିଂ, ଶୀଘ୍ର କୁହ, ପ୍ଲିଜ୍ ଶୀଘ୍ର କୁହ।
ତମେ ନା ମଡର୍ଣ୍ଣ ହେଇଯାଅ।
ବାସ୍ ଏତିକି? ଆରେ କେମିତିଆ ମଡର୍ଣ୍ଣ କ'ଣ ଟିକେ ବୁଝେଇକି କହୁନା।
ତମ ପାଖେ ତ ସ୍ମାର୍ଟଫୋନ୍ ଅଛି, ଆଉ 30-40 ହଳ ଡିଫରେଣ୍ଟ ଷ୍ଟାଇଲ୍ ଆଉ ଡିଫରେଣ୍ଟ କଲର୍ର ଟି ସାର୍ଟ ପ୍ୟାଣ୍ଟ ସବୁ କିଣି ପକାଅ।
40-50 ହଳ କ'ଣ ଚିତ୍ରାଳୟ ଖୋଲିବ ନା କ'ଣ?
ସେଇଭଳିଆ ଆଉ କ'ଣ। ଆଉ ବୁଝିପାରୁନ କ'ଣ ଯେ, ହେଇଠି ସିନେମା ବାଲା ଯୋଉ ଭଳିଆ ଗୋଟେ ଭ୍ୟାନ୍ ଧରି ବୁଲନ୍ତି, ସେଥିରୁ ଗୋଟେ କିଣ।
ଆରେ ସେ ଭେରାଇଟି ଡ୍ରେସ୍ ଆଉ ସେ ଗାଡ଼ି କ'ଣ କରିବ କୁହ ତ?
ଆରେ ସେ ଗାଡ଼ିରେ ମେକଅପ୍ ଜିନିଷ ଆଉ କଷ୍ଟ୍ୟୁମ୍ ଜିନିଷ ଲୋଡ୍ କରି ନେଇଥିବ ଆଉ କ'ଣ।
ଆଉ ତାପରେ?
ତାପରେ କ'ଣ, ପ୍ରତି ଗାଁ ମୁଣ୍ଡରେ ମେକଅପ୍ ଚେଞ୍ଜ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିବ।
ଆଉ ସେ ଗାଁ ଲୋକ କର୍ମୀ?
ଆରେ ଗାଁ ବଦଳିଲେ ସେମାନେ ଆପେ ବଦଳି ଯିବେନି?
ଠିକ୍ ଠିକ୍, ହେଲେ ସେ କଷ୍ଟ୍ୟୁମ୍ ଲୋକେସନ୍ ଚେଞ୍ଜ କରିକି ଲାଭ କ'ଣ ହବ ଆମର?
ଶୁଣ, ଡିଫରେଣ୍ଟ ଡିଫରେଣ୍ଟ ଡ୍ରେସ୍ ପିନ୍ଧି ଡିଫରେଣ୍ଟ ଜାଗା ମାନଙ୍କରେ ଫଟୋ ଉଠେଇବ ଆଉ ଭିଡ଼ିଓ ରେକର୍ଡ଼ିଂ କରିବ, ବୁଝିପାରିଲ?
ହଉ, ତମ କଥା ହେଲା, ଫଟୋ ଉଠିଗଲା, ଭିଡ଼ିଓ ସୁଟିଂ ବି ହେଇଗଲା, ଆଉ ତାପରେ?
ଆରେ କିଏ ଜାଣିବ ତମେ ଗୋଟିଏ ଦିନରେ ସବୁ ସୁଟିଂ କରିଛ ବୋଲି? 30ଟା ଡ୍ରେସ୍ ମାନେ 30 ଦିନର ସୁଟିଂ ଭଳି ଲାଗିବ ନା ନାଇଁ? ନା କ'ଣ କହୁଛ?
ବୁଝିଗଲି ବୁଝିଗଲି। ମୁଁ ଗାଁରୁ ଫେରିଲା ପରେ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଫଟୋ ଆଉ ଗୋଟେ ଗୋଟେ ଭିଡ଼ିଓ ସବୁଦିନ ଛାଡ଼ିବି, ଆଉ ତାପରେ ନିରଞ୍ଜନ ବାବୁ ଭାବିବେ ମୁଁ ଗାଁରେ ଯାଇ ବୁଲୁଛି।
ହୁଁ ହୁଁ ହୁଁ
ତମର କି ଆଇଡ଼ିଆ କିଅ?
ତାହେଲେ ଏଥର କୁହ, ଆମେ ଗାଁକୁ ଯିବା ନା ଆମ କ୍ୟାପିଟାଲ ଘରକୁ ଯିବା?
ଆଉ କହିବାକୁ ଅଛି? ଧର ହାତ, ଚାଲ କ୍ୱାର୍ଟର।
ଭାଇ, ସବୁ ରାଜନୀତି।
ସ୍ୱାଗତ। ଆଜ୍ଞା, କିଏ ବଡ଼, ଠାକୁର ନା ସରକାରୀ ଅଫିସର? ଆଜ୍ଞା, ଏମାନଙ୍କ ଭିତରୁ କେହି ବି ବଡ଼ ନୁହଁ। ବଡ଼ ହଉଛି ସିସିଟିଭି କ୍ୟାମେରା ନହେଲେ ମୋବାଇଲ କ୍ୟାମେରା। ଆଜ୍ଞା, ଏବେ ଲୋକ ସିସିଟିଭି ନହେଲେ ମୋବାଇଲ କ୍ୟାମେରାକୁ ହିଁ ଡରୁଛନ୍ତି। ଆଜ୍ଞା, ଦେଖୁନାହାନ୍ତି, ଏଇ ଯୋଉ ରତ୍ନ ଭଣ୍ଡାର ଚାବି ଯୋଉ ମିସିଂ ହେଲା, ଯୋଉ ଏତେ ଘଣ୍ଟା ଚକଡ଼ା ହେଲା, କାହିଁକି ହଉଛି ଏତିକି ଟେନସନ କାହିଁକି? Because CCTV camera was missing. ଚାବି କୋଉଠି ଗଲା, କୁଆଡ଼େ ଗଲା? ଯଦି ସିସିଟିଭି କ୍ୟାମେରା ଥାନ୍ତା, କ'ଣ ଏତେ ଟେନସନ ହେଇଥାନ୍ତା? ଆଜ୍ଞା, ବିଲକୁଲ ବି ନାହିଁ। ବିକ୍ରମ ବେତାଲ ବି ଏଇ କଥାଟି ଆଲୋଚନା କରୁଛନ୍ତି ଆଉ ବେତାଲ ବିକ୍ରମକୁ ଏଇ କଥାଟି ବୁଝଉଛି। ଆଜ୍ଞା, ମୁଁ ବି ଆପଣଙ୍କୁ ଏଇ କଥା ବୁଝଉଛି। ଦେଖୁନାହାନ୍ତି ବିକ୍ରମ ଆଉ ବେତାଲର ଲେଟେଷ୍ଟ ଫେସ୍ ଅଫ୍।
ଆଏ ରାଜନ, ମତେ ଖୋଜୁଛ କି? ମୁଁ ଏଇଠି। ମୁଁ ଏଇଠି, ମୁଁ ଏଇଠି, ମୁଁ ଏଇଠି, ମୁଁ ଏଇଠି।
ଏତେ ହେଲାଣି କୋଉଠି କ'ଣ କରୁଥିଲ? ସମୟ ଜ୍ଞାନ ବୋଲି ତମର କିଛି ନାହିଁ। ସତରେ ବେତାଳଟା ଆଉ। ଆ ମୋ ପିଠି ଉପରେ ଓହଳି ପଡ଼ା। ଆ।
କାଇଁ ଆଉ ଯିବି? ଆଉ ଯିବିନି। ମୁଁ ସେଇ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦବ। ସେଇ ପୁରୁଣା ଡାଇଲଗ, ପୁରୁଣା ସିନ୍, ମତେ ଭଲ ଲାଗୁନି।
ମୁଁ ବି ସେଇ କଥା ଭାବୁଥିଲି। ତୋ ପଛରେ ଗୋଡ଼େଇ ଗୋଡ଼େଇ ମୋ ବଳ ବୟସ ଗଲାଣି, ମୋ ବିପି ବଢ଼ିଗଲାଣି।
ଆଜିଠୁ ମୁଁ ଏଇଠି ପ୍ରଶ୍ନ ପଚାରିବି, ତମେ ଏଇଠି ଉତ୍ତର ଦେଇଦବ।
Very good, very good idea. ଆଜିର ପ୍ରଶ୍ନ କ'ଣ ରଖିଛ ପଚାର।
ଆଚ୍ଛା କହିଲ ରାଜନ, ଠାକୁର ବେଶୀ ପାୱାରଫୁଲ ନା ସରକାର ବେଶୀ ପାୱାରଫୁଲ?
ବେତାଳ, ତୋ ମୁଣ୍ଡ କାମ କରୁଛି ତ? ତୁ ଠାକୁରଙ୍କ ସହିତ ସରକାରକୁ ତୁଳନା କରୁଛୁ?
ସରି ଟୁ ସେ ରାଜନ, କୋଶ୍ଚିନ୍ଟା ବୋଧେ ହାର୍ଡ ହେଇଯାଉଛି, ମୁଁ ତମ ପାଇଁ ଟିକେ ଇଜି କରିଦଉଛି।
ଗୁଡ୍ ବେତାଳ, ପଚାର ପଚାର, ଟିକେ ଇଜି କରି କୋଶ୍ଚିନ୍ ପଚାର।
ଆଚ୍ଛା ରାଜନ, ଆଗକାଳେ ଲୋକମାନେ ଦୁର୍ନୀତି ଅନୀତି କରିବାକୁ ଡରୁଥିଲେ କାହିଁକି?
ଅଫକୋର୍ସ ଠାକୁରଙ୍କୁ ଭୟ କରୁଥିଲେ, ଅଧର୍ମ ପାପକୁ ଭୟ କରୁଥିଲେ।
Talent, talent, very talent Rajan. ଆଚ୍ଛା କହିଲ ଦେଖି ରାଜନ, ଠାକୁରଙ୍କ ଜମି, ଠାକୁରଙ୍କ ସମ୍ପତ୍ତି ହଡ଼ପ କରୁଛନ୍ତି ନା ନାହିଁ? ଡରୁଛନ୍ତି?
ହେଲେ ଠାକୁର ସବୁ ଦେଖୁଛନ୍ତି।
ସବୁ ଦେଖିଲେ କଣ ହବ, ମୁହଁ ତ ଖୋଲି ପାରୁନାହାନ୍ତି।
ସେମିତିରେ ବି ରତ୍ନଭଣ୍ଡାର ଚାବି ଚୋରିରେ ସରକାର ବି ମୌନ ଅଛନ୍ତି।
ଠିକ କହିଛନ୍ତି ରାଜନ, ସରକାର ମୌନ କାହିଁକି ବୋଲି ସମସ୍ତେ କହୁଛନ୍ତି, ହେଲେ ଠାକୁରଙ୍କୁ କିଏ ପ୍ରଶ୍ନ କରୁଛି କହିଲ ରାଜନ?
ବର୍ତ୍ତମାନ ପରିସ୍ଥିତିରେ ତୁ ଠିକ କହୁଛୁ ବେତାଳ।
ତାହେଲେ ଏଥର କହିଲ ରାଜନ, ସରକାର ବେଶୀ ପାୱାରଫୁଲ ନା ଠାକୁର ବେଶୀ ପାୱାରଫୁଲ?
ନୋ, ନେଭର। ସରକାର କି ଠାକୁର କେହି ନୁହନ୍ତି, ବର୍ତ୍ତମାନ ଅଫିସର ପାୱାରଫୁଲ।
ଏ ବୈଜୟନ୍ତ ପଣ୍ଡା ଘର ଦେଇ ଆପଣ ଆସିଲେ କି ରାଜନ?
ଚୁପ୍, ତୁ ଆଗେ କହ ଚାବି କିଏ ହଜେଇଲା?
ମନ୍ଦିର ପ୍ରଶାସନ ନହେଲେ ଜିଲ୍ଲା ପ୍ରଶାସନ।
ଅଫିସର ତ, ବାସ୍। ଚାବି ଖୋଜି ପାଇଲା କିଏ?
ପୁରୀ କଲେକ୍ଟର ମାନେ ଅଫିସର।
ଅଫିସର ଯଦି ଚାବିର ଜଗୁଆଳି, ବିନା ସରକାରୀ ଅର୍ଡରରେ ଚାବି ଡୁପ୍ଲିକେଟ କଲା କିଏ?
ସେମିତି କେହି ଜଣେ ଅଫିସର କରିଥବ।
ଏତେ ସବୁ ଘଟଣା ଦେଖି ସାରିଲା ପରେ ତୁ କହ, ଏଠି ପାୱାରଫୁଲ ଠାକୁର ନା ଅଫିସର ନା ସରକାର?
ତମେ ଠିକ କହିଛ ରାଜନ, ମୁଁ ଏବେ ବି କହିବି ସରକାର ସବୁଠୁ ପାୱାରଫୁଲ। କାହିଁକି ନା ରାତାରାତି ସରକାର ଚାହିଁଲେ ଶ୍ରୀମନ୍ଦିର ଅଫିସର ବଦଳି ଗଲେ।
ନା ନା ନା, ତୁ ଭୁଲ କହୁଛୁ। ସେମିତି ଦେଖିବାକୁ ଗଲେ ସବୁଠୁ ପାୱାରଫୁଲ ହେଉଛି କ୍ୟାମେରା।
ସରି ଟୁ ସେ ରାଜନ, ତମେ ଭୁଲ କହିଲ।
ତୋ ମୁଣ୍ଡ ଫଟେଇଦେବି, କିଛି ଜାଣିନି ବେଶୀ ଗପୁଛୁ।
ତମେ କଣ ଜାଣିଛ କହୁନ କୁହ।
ଦେଖ, ଠାକୁର ସବୁଆଡ଼େ ବିଦ୍ୟମାନ। ରତ୍ନ ଭଣ୍ଡାର ଚାବି ଯିଏ ଚୋରି କଲା ସିଏ ଡରିଲା କି?
ଡରିଥିଲେ ଚାବି କଣ ଚୋରି ହେଇଥାନ୍ତା କି?
ବିନା ପରମିଶନରେ ଯିଏ ଡୁପ୍ଲିକେଟ ଚାବି କଲା ସିଏ ଡରିଲା କି?
ଇଏ କେତେ ଜାଗାରେ ଏମାନେ ଠାକୁରକୁ ଚୋରି କରି ନେଇ ଯାଉଛନ୍ତି, ଇଏ କୁଆଡ଼େ ଡରିବେ?
ବାସ୍, ସେଇ ଜାଗାରେ ଯଦି ସିସିଟିଭି କ୍ୟାମେରା ଲାଗିଥାନ୍ତା ଡରିଥାନ୍ତେ ନା ନାଇଁ?
କ୍ୟାମେରା ଦେଖିଥିଲେ ବୋପାକୁ ମଉସା ଡାକିକିରି ଦୌଡ଼ିଥାନ୍ତେ।
ଦୌଡ଼ିଥାନ୍ତେ ଟି। 2ରୁ 3 ମାସ ହେଲାଣି ମନ୍ଦିର ଚାବି ହଜିଲାଣି, ମନ୍ଦିର ପ୍ରଶାସନ ଜାଣିଛନ୍ତି, ତଥାପି ଚୁପ୍ ହେଇ ବସିଛନ୍ତି ନା ନାଇଁ?
ଇଏ ମିଡିଆରେ ଖବର ନ ବାହାରିଥିଲେ କିଏ ଜାଣିଥାନ୍ତା ଯେ?
ବାସ୍, ମିଡ଼ିଆ ମାନେ ଏଇ କ୍ୟାମେରା ଧରା ପକେଇଦେଲା ନା ନାଇଁ?
ସରି ଟୁ ସେ ରାଜନ, ତଥାପି ତମେ ଭୁଲ କହିଲ।
ତେବେ ତୁ କହ, ସବୁଠୁ ପାୱାରଫୁଲ କିଏ?
ସବୁଠୁ ପାୱାରଫୁଲ ମୁଁ, ମାନେ ବେତାଳ।
ବେତାଳ।
କୁଲ ରାଜନ, କୁଲ। ଏ ଚାବିକାଠିକୁ ନେଇ ଯେତେ ସବୁ ହଟ ଚମକ ଚାଲିଛି, ସରକାର କି ପ୍ରଶାସନ କି ଅଫିସର କେହି ଠିକ ଭାବରେ କହିପାରୁନାହାନ୍ତି।
ତା ମାନେ ତୁ କହୁଛୁ କେହି ଜଣେ ଏ ଖେଳ କରୁଛି?
ମୋରି ଭଳିଆ ବେତାଳ ନିଶ୍ଚୟ କେହି ଜଣେ ଖେଳ କରୁଛି।
ତାହେଲେ ଧରା ପଡୁନି କାହିଁ କହ?
ସରି ଟୁ ସେ ରାଜନ, ସରି ଟୁ। ଏ ବେତାଳକୁ ନା ସିସିଟିଭି କ୍ୟାମେରା କି ସରକାର କେହି ଧରି ପାରିବେନି, ଏମିତିକି ତମେ ବି ନୁହଁ। ଆସୁଛି Rajan, bye bye, bye bye Rajan,
Betal
bye bye Rajan, bye bye Rajan.
ରହିଯା ବେତାଳ।
ମୁଁ ପୁଣି ଆସିବି, ପୁଣି ଦେଖାହବ। Bye bye Rajan.
ଆଜି ପାଇଁ ଆଜ୍ଞା ପଲିଟିକାଲ ଏଣ୍ଟରଟେନମେଣ୍ଟ ଏତିକି। ନେକ୍ସଟ ୱିକ୍ ଭାଇ ସବୁ ରାଜନୀତିରେ ପୁଣି ଥରେ ଦେଖାହବ, same time, same channel. I'll be waiting for you.
ଭାଇ, ସବୁ ରାଜନୀତି।